କଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ଏବଂ ସିଏସ୍ଆଇ କ୍ଲବ ମିଳିତ ତତ୍ତ୍ୱାବଧାନରେ ତ୍ରିଦିବସୀୟ ଗ୍ରାମୀଣ କବାଡି ପ୍ରତିଯୋଗିତା ସ୍ଥାନୀୟ ସାହୁ ସମାଜଠାରେ ଅକ୍ଟୋବର 6 ତାରିଖଠାରୁ ଆରମ୍ଭ ହୋଇ 8 ତାରିଖ ରବିବାର ପର୍ଯ୍ୟନ୍ତ ଏହି କବାଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ଅବସରରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଧନୀରାମ ସାହୁ, ରାଜେଶ ନିଗମ, ସରୋଜ ସାହୁ, ହରିଶ୍ଚନ୍ଦ୍ର ପଣ୍ଡା, ମନୋଜ ମିଶ୍ର, ତାରେଶ୍ୱରୀ ସାହୁ, ଶ୍ୟାମ କେଶରବାନୀ, ଅବନୀ ଯୋଶୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବାର ଦେଖିବାକୁ ମିଳିଥିଲା।
3 दिवसीय कबड्डी टूर्नामेंट कंचनबेन रसिकलाल ढोलकिया चैरिटेबल ट्रस्ट और चंद्रशेखर आजाद क्लब खरिया रोड ମଧ୍ୟନ୍ତରେ ଆୟୋଜନ ହେଇଛି। ଆଜି ତାର ଫାଇନାଲ ଦିବସ। ମୁଁ ମୋର ସବୁ ଖେଳାଳିମାନଙ୍କୁ ଖୁବ୍ ଖୁବ୍ ଅଭିନନ୍ଦନ ଜଣାଉଛି। ଆଉ ଆମର ଗୋଟେ ଏକା ଉଦ୍ଦେଶ୍ୟ ଅଛି କି ନୂଆପଡ଼ା ବିଧାନସଭା ଅଞ୍ଚଳରେ 63 ପଞ୍ଚାୟତ ଆଉ ଦୁଇଟା ଏନ୍ଏସିର ଖେଳାଳିମାନଙ୍କୁ ଆମେ ପ୍ରୋ କବାଡ଼ିରେ ଖେଳିବାର ଆଶା ରଖିଛୁ ଆଉ ସବୁକୁ ଖୁବ୍ ଖୁବ୍ ଅଭିନନ୍ଦନ ଜଣାଉଛୁ।
ଆୟୋଜକ ରାଜେନ୍ଦ୍ର ଢୋଲକିଆ ଏବଂ କଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ଜୟ ଢୋଲକିଆଙ୍କ ମିଳିତ ଉଦ୍ୟମରେ ଏହି କବାଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କବାଡି ମହାକୁମ୍ଭରେ ପୁରୁଷ 20ଟି ଦଳ ଏବଂ ମହିଳା 12ଟି ଦଳ ସାମିଲ ଥିବା ବେଳେ ତୃତୀୟ ଦିନର ସେମିଫାଇନାଲରେ ପୁରୁଷ ବର୍ଗରେ ମାଗୁରପାଣି, ବିଶ୍ୱରା, କୋଦମେରୀ, ଦଲ୍ଲି ନୂଆପଡ଼ା ଭାଗ ନେଇଥିବା ବେଳେ ଫାଇନାଲରେ ମାଗୁରପାଣି ଏବଂ କୋଦମେରୀ ଏହି ପ୍ରତିଯୋଗିତାରେ ପୁରୁଷ ଏବଂ ମହିଳା ଭାଗ ନେଇଥିବା ବେଳେ ସେମିଫାଇନାଲରେ ମହିଳା ବର୍ଗରେ ରାଜନନ୍ଦଗାଁ, ରାୟପୁର, କୋଦମେରୀ, ମାଗୁରପାଣି, ପେଣ୍ଡରା ଏବଂ ଫାଇନାଲରେ ରାଜନନ୍ଦା ଗାଁ ଏବଂ ପେଣ୍ଡରା ବିଜେତା ହୋଇଥିଲା। ରାଜନନ୍ଦଗାଁ 30 ପଏଣ୍ଟ ଏବଂ 21 ପଏଣ୍ଟ ପାଇଁ 9 ପଏଣ୍ଟରେ ବିଜୟ ଲାଭ କରିଥିବା ବେଳେ ପ୍ରଥମ ପୁରସ୍କାର 21,000, ଦ୍ୱିତୀୟ ପୁରସ୍କାର 15,000 ଓ ତୃତୀୟ ପୁରସ୍କାର 11,000 ଏବଂ ଚତୁର୍ଥ ପୁରସ୍କାର 7,000 ଟଙ୍କା ଉଭୟ ବର୍ଗ ପାଇଁ ରଖାଯାଇଥିଲା। ପ୍ଲେୟାର ଅଫ୍ the tournament ପୁରୁଷ ବର୍ଗର ଗୌତମ କେଉଣ୍ଟ କୋଦମେରୀ ଏବଂ ମହିଳା ବର୍ଗର ଅନାମିକା ବଡ଼କର ପେଣ୍ଡରା ହୋଇଥିଲେ। ଏହି କବାଡି ମହାକୁମ୍ଭରେ ସ୍ଥାନୀୟ ଏବଂ ଅଞ୍ଚଳରେ ଅନେକ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନୂଆପଡ଼ାରୁ ବିଶ୍ୱବନ୍ଧୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।